ଉଡ଼ନ୍ତା ସାପ ଏକ ଭିନ୍ନ ପ୍ରଜାତିର ସାପ। ବିଷ ନଥିଲେ ବି ପ୍ରଭାବ ପକାଏ ଏହାର କାମୁଡ଼ା। ଭାରତରେ ବି ଦେଖାଯାଆନ୍ତି ଉଡ଼ନ୍ତା ସାପ। ଦୁନିଆରେ 2,500ରୁ 3,000 ପ୍ରଜାତିର ସାପ ଦେଖିବାକୁ ମିଳନ୍ତି। ଏହି ପ୍ରଜାତି ମଧ୍ୟରୁ ଗୋଟିଏ ହେଉଛି ଉଡ଼ୁଥିବା ସାପମାନଙ୍କର ପ୍ରଜାତି। ଯଦିଓ ଆପଣ ଏହାକୁ ଦେଖିନାହାନ୍ତି, ହୁଏତ ୟୁଟ୍ୟୁବ୍ ଭିଡ଼ିଓ କି ଡିସ୍କଭରି ଚ୍ୟାନେଲ କିମ୍ବା ସିନେମାରେ ଏହି ସାପ ଦେଖିଥିବେ। ସାଧାରଣତଃ ଉଡ଼ୁଥିବା ସାପ କ୍ୱଚିତ୍ ଦେଖାଯାଆନ୍ତି। ବୈଜ୍ଞାନିକଙ୍କ ଅନୁଯାୟୀ ସେମାନେ ଅତ୍ୟଧିକ ବିଷାକ୍ତ ନୁହନ୍ତି। ଯେହେତୁ ସେମାନେ ଉଡ଼ିପାରନ୍ତି, ସେମାନଙ୍କୁ ଦେଖିଲେ ଖୁବ୍ ଭୟ ଲାଗେ। ଯଦି ଆପଣ ଏକ ଗଛ ତଳେ ଠିଆ ହୋଇଛନ୍ତି ଆଉ ଉଡ଼ୁଥିବା ସାପ ଆପଣଙ୍କ ନିକଟରେ କିମ୍ବା ଆପଣଙ୍କ ଶରୀର ଉପରେ ପଡ଼େ, ତେବେ ଆପଣଙ୍କର ଅବସ୍ଥା କ'ଣ ହେବ? ଆପଣ ନିଶ୍ଚିନ୍ତ ଭୟ କରିବେ। ଆପଣ କେବେ ଚିନ୍ତା କରିଛନ୍ତି କି ଏହି ସାପଗୁଡ଼ିକ କିପରି ଉଡ଼ନ୍ତି? କୀଟଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ପୃଥିବୀର ସମସ୍ତ ଉଡ଼ନ୍ତା ପ୍ରାଣୀଙ୍କର ଡେଣା ଥାଏ ଏବଂ ଏହି ଡେଣା ସାହାଯ୍ୟରେ ସେମାନେ ଉଡ଼ିପାରନ୍ତି। ତେବେ ଡେଣା ବିନା ଏହି ସାପଗୁଡ଼ିକ କିପରି ଉଡ଼ନ୍ତି? ଡେଣା ନଥିଲେ ମଧ୍ୟ ଏହି ସାପଗୁଡ଼ିକ ଉଡ଼ିପାରନ୍ତି। ବୈଜ୍ଞାନିକମାନେ ଉଡ଼ନ୍ତା ପ୍ରଜାତି ସାପ ଉପରେ ଏକ ଗବେଷଣା କରିଛନ୍ତି। ସେ ହାଇସ୍ପିଡ୍ କ୍ୟାମେରା ଲଗାଇ ସାପର ଏକ ଭିଡ଼ିଓ ବନାଇଥିଲେ। ବୈଜ୍ଞାନିକମାନେ ସର୍ବପ୍ରଥମେ ଯେଉଁ ପ୍ରଜାତି ଉପରେ ଅଧ୍ୟୟନ କରିଥିଲେ, ସେହି ସାପଟି ହେଉଛି ପାରାଡାଇଜ୍ ଟ୍ରି ସ୍ନେକ୍ କିମ୍ବା କ୍ରାଇସୋପେଲିଆ ପାରାଡାଇଜ୍। ଏହା ଉଡ଼ୁଥିବା ସାପର ସବୁଠାରୁ ଛୋଟ ପ୍ରଜାତି। ଏହାର ଲମ୍ବ ପ୍ରାୟ 3 ଫୁଟ ହେବ। ଏହି ସାପ ଶରୀର କଳା ରଙ୍ଗର ଏବଂ ଏହା ଉପରେ ସବୁଜ ରେଖା ରହିଛି। ଏହି ସାପମାନେ ଗଛରେ ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଉଡ଼ନ୍ତି ଏବଂ ଅନେକ ଥର ଉଡ଼ି ମାଟି ଉପରେ ବି ପଡ଼ନ୍ତି। ଅନୁସନ୍ଧାନ ଅନୁଯାୟୀ ଏହି ସାପଗୁଡ଼ିକ ଏକ ଖାସ୍ ଉପାୟ ଅବଲମ୍ବନ କରି ଇଂରାଜୀ ଅକ୍ଷର ଏସ୍ର ଆକାର ତିଆରି କରିବା ପାଇଁ ଏକ ବିଶେଷ ଉପାୟରେ ସେ ଗତି କରନ୍ତି। ଏହି ପ୍ରକ୍ରିୟାକୁ ଆଣ୍ଡୁଲେସନ୍ କୁହାଯାଏ। ଅନୁସନ୍ଧାନକାରୀମାନେ ଏହା ମଧ୍ୟ ଆବିଷ୍କାର କରିଛନ୍ତି ଯେ ଏହି ସାପମାନଙ୍କର ଶରୀରର ପଛ ଭାଗରେ ଏକ ପ୍ରକାର ଉପର ତଳ ମୋଡ଼ିବା ପାଇଁ ଲାଞ୍ଜ ତାଙ୍କର ଗତି କରିଥାଏ। ଶରୀରକୁ ଫୋପାଡ଼ିବା ପାଇଁ ସାହାଯ୍ୟ କରେ ତାଙ୍କ ଲାଞ୍ଜ। ଏହି କାରଣରୁ ସେମାନଙ୍କୁ ଗ୍ଲାଇଡିଂ ସାପ ମଧ୍ୟ କୁହାଯାଏ। ଏହି ଅନୁସନ୍ଧାନ ଅଧ୍ୟୟନରେ ଜଡ଼ିତ ବାୟୋକେମିକାଲ ଇଞ୍ଜିନିୟରିଂ ଏବଂ ମେକାନିକ୍ସର ପ୍ରଫେସର ଜ୍ୟାକ୍ ସୋଜାଙ୍କ ଅନୁଯାୟୀ ସେମାନଙ୍କ ଶରୀରର ସିଧା ଏବଂ ତରଙ୍ଗ କାର୍ଯ୍ୟକଳାପ ହେତୁ ସାପମାନେ ବାୟୁରେ ଭାସୁଥିବା ପରି ଦେଖାଯାଆନ୍ତି। ଏହି ଅଧ୍ୟୟନ ଅନୁଯାୟୀ ସାପମାନେ ଦୁଇ ପ୍ରକାରର ତରଙ୍ଗ ସୃଷ୍ଟି କରିପାରନ୍ତି। ସାପମାନେ ଏକ ବୃହତ୍ ପ୍ରଶସ୍ତତା ସହିତ ଏକ ଭୂ ସମାନ୍ତର ତରଙ୍ଗ ସୃଷ୍ଟି କରନ୍ତି ଏବଂ ଏକ ସମୟରେ ଛୋଟ ପ୍ରଶସ୍ତତା ସହିତ ଏକ ଭୂଲମ୍ବ ତରଙ୍ଗ ସୃଷ୍ଟି କରନ୍ତି। ଏହି ଉଭୟ କାର୍ଯ୍ୟକଳାପ ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ସେମାନଙ୍କର ସାହାଯ୍ୟ କରିବା ସହିତ ଏକ ସମୟରେ ଏହା ଘଟିଥାଏ ଏବଂ ଏହି କାରଣରୁ ସେମାନେ ଉଡ଼ିବାକୁ ସକ୍ଷମ ହୁଅନ୍ତି। ଏହି କାର୍ଯ୍ୟକଳାପ ଏତେ ଶୀଘ୍ର ଘଟେ ଯେ ସାଧାରଣ ଆଖିରେ ଦେଖିବା ସମ୍ଭବ ନୁହେଁ। ସେଥିପାଇଁ ଗବେଷଣା ପାଇଁ ଏକ ହାଇସ୍ପିଡ୍ ମୋସନ କ୍ୟାମେରା ଆବଶ୍ୟକ ହୁଏ। ଏହି ସାପଗୁଡ଼ିକ ଦକ୍ଷିଣ ପୂର୍ବ ଏସିଆ ବ୍ୟତୀତ ଶ୍ରୀଲଙ୍କା, ଦକ୍ଷିଣ ଚୀନ ଏବଂ ଫିଲିପାଇନ୍ସରେ ଦେଖିବାକୁ ମିଳନ୍ତି। ଏହା ସହିତ ଏହି ସାପଗୁଡ଼ିକ ଭାରତରେ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଏହି ସାପମାନେ ଏତେ ବିଷାକ୍ତ ନୁହନ୍ତି ଯେ ସେମାନଙ୍କ ବିଷ କାହାକୁ ମାରିପାରିବ, ଯଦିଓ ସେମାନଙ୍କର କାମୁଡ଼ା ନିଶ୍ଚିତ ଭାବରେ ଏକ ପ୍ରଭାବ ପକାଇଥାଏ। ମୂଷା, ବାଦୁଡ଼ି, ପକ୍ଷୀ ଇତ୍ୟାଦି ସେମାନଙ୍କର ଖାଦ୍ୟ, ଯାହାକୁ ସେମାନେ ଶିକାର କରନ୍ତି। Bureau report, Rising Odisha.